ଦୀପରୁ ନିଆଁଲାଗି ପୁରା ଘର ଜଳିଯିବା ସହିତ ପରିବାରର ୪ଜଣ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବନ୍ଧାଗୁଛା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତି ପ୍ରାୟ 8ଟା ସମୟରେ ବିଦ୍ୟୁତ୍ ଚାଲିଯିବାରୁ ଘରର ଲୋକମାନେ ଦୀପରେ ନିଆଁ ଲଗାଇ ବ୍ୟବହାର କରୁଥିଲେ। କିନ୍ତୁ ଏହି ସମୟରେ ଅସାବଧାନତା ବଶତଃ ଦୀପରୁ ନିଆଁ ଲାଗିଯିବାରୁ ଘର ସହିତ ପରିବାରର ୪ଜଣ ପୋଡ଼ି ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କ ମଧ୍ୟରେ ୨ଜଣ ନାବାଳକ ଥିବା ସୂଚନା ମିଳିଛି। ତେଣୁ ପ୍ରଥମେ ସମସ୍ତ ଗୁରୁତରଙ୍କୁ ସୋରଡ଼ା ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।